ସରକାରକୁ ବଦନାମ କରିବାକୁ କିଏ ନେଉଛି ଏଭଳି ନିଷ୍ପତ୍ତି? ଲୋକଙ୍କୁ ହଇରାଣ କରିବାର ବୁଦ୍ଧି ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି କିଏ? ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ମନା, ହାଇକୋର୍ଟରେ ହେଲା ମାମଲା। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ ବୋଲି ରାଜ୍ୟର ପରିବହନ ପ୍ରାଧିକରଣ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି କୋର୍ଟରେ ମାମଲା ରୁଜୁ ହୋଇଛି। ଆଉ ଏଭଳି ଏକ ବିଜ୍ଞପ୍ତି ସମ୍ପୂର୍ଣ୍ଣ ଭାବେ ବେଆଇନ ତଥା ସମ୍ବିଧାନ ବିରୋଧୀ। ଏହି ବିଜ୍ଞପ୍ତି ଜରିଆରେ ଇଂରେଜ ଶାସନ ଚଳାଇ ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଉଛି ବୋଲି ଅଭିଯୋଗ କରାଯାଉଛି। ତେଣୁ ଏହି ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ତାଙ୍କ ପିଟିସନରେ ପ୍ରାର୍ଥନା କରିଛନ୍ତି। ତେଣୁ ଲୋକଙ୍କୁ ହଇରାଣ କରି ମାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏମିତି କିଏ ବୁଦ୍ଧି ଦେଲା ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଆବେଦନକାରୀଙ୍କ ପିଟିସନରେ ଦର୍ଶାଯାଇଛି ଯେ ଜଣେ ବ୍ୟକ୍ତି ଯେତେବେଳେ ଗାଡ଼ି କିଣୁଛନ୍ତି, ସେତେବେଳେ ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ରହିଥାଏ। ଯେତେବେଳେ ପ୍ରଦୂଷଣ ସାର୍ଟିଫିକେଟ୍ର ସମୟସୀମା ଶେଷ ହୋଇଯାଏ, ସେତେବେଳେ ଗାଡ଼ି ଚାଳକ ପ୍ରଦୂଷଣ ସାର୍ଟିଫିକେଟ୍ ନବୀକରଣ କରିବାକୁ ବାଧ୍ୟ। ଯଦି ଯିଏ ନବୀକରଣ ନ କରେ, ତେବେ ସେମାନେ ଜୋରିମାନା ଦେବାର ନିୟମ ରହିଛି। କିନ୍ତୁ କେଉଁଠି ଏ ନିୟମ ନାହିଁ ଯେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଏହା ସତ୍ତ୍ୱେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ନ ମିଳିବା କି ପ୍ରଦୂଷଣ ସାର୍ଟିଫିକେଟ୍ କରିବା ସମୟରେ ବକାୟା ଚାଲାଣ ଭରିବା ନିୟମ ବିରୁଦ୍ଧରେ ସାଧାରଣ ଲୋକ ଏବେ ସ୍ୱର ଉଠାଉଛନ୍ତି।